ଗାର୍ଡଙ୍କୁ ଛେଚିଲେ ମହିଳା। ଧାନମଣ୍ଡଳ ଫାଣ୍ଡିର ହୋମଗାର୍ଡ ଆଲୋକ ପଣ୍ଡାଙ୍କୁ ନିସ୍ତୁକ ମାଡ଼। ବିଧା, ଚାପୁଡ଼ା ଆଉ ଗୋଇଠା, ଯିଏ ଯେମିତି ପାରିଲା ସିଏ ସେମିତି ମାରିଲା। ନିଜ ଦୋଷ ଲୁଚାଇବା ପାଇଁ ଘଟଣାକୁ ଚାପିଦେଲା ବଡ଼ଚଣା ପୋଲିସ। ରାତାରାତି ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ କରାଯାଇଛି ଆଲୋକଙ୍କୁ ବଦଳି।
ପୋଲିସ ଦେଶର ରକ୍ଷକ ଭକ୍ଷକ ସାଜିଲେ।
ବିଧା, ଗୋଇଠା ଆଉ ଚାପୁଡ଼ା, ଯିଏ ଯେମିତି ପାରିଲେ ସିଏ ସେମିତି ମାରି ଚାଲିଲେ। ଏମିତିକି ମାରି ମାରି ଦେହରୁ କପଡ଼ା ବି ଚିରିଦେଲେ ମହିଳା। ତେବେ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନକୁ ନିଶ୍ଚୟ ଗୋଟିଏ ପ୍ରଶ୍ନ ଆସୁଥିବ କି କିଏ ଏହି ଯୁବକ, କାହିଁକି ଏତେ ମହିଳା ତାଙ୍କୁ ଘେରିକି ମାରୁଛନ୍ତି? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ମାଡ଼ ଖାଉଥିବା ଏହି ଯୁବକ ଜଣକ ରାଜ୍ୟର ପୋଲିସ ବିଭାଗରେ ହିଁ କାର୍ଯ୍ୟରତ, ଆଉ ନାଁ ହେଉଛି ୟାଙ୍କର ଆଲୋକ ପଣ୍ଡା, ଯେ ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ଫାଣ୍ଡିରେ ଜଣେ ହୋମଗାର୍ଡ ଭାବରେ କାମ କରୁଥିଲେ। କିନ୍ତୁ ଏବେ ବାବୁଙ୍କର କାରସାଦି ସାମ୍ନାକୁ ଆସିବା ମାତ୍ରକେ ରାତାରାତି କାଳେ ୟାଙ୍କର ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। କାରଣ ବଡ଼ଚଣା ପୋଲିସ ଏଭଳି କରିତକର୍ମା ବାବୁଙ୍କ ଦୋଷ ଲୁଚାଇବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ତେବେ ଏହି କରିତକର୍ମା ବାବୁ ଜଣକ କାହିଁକି ମାଡ଼ ଖାଉଛନ୍ତି, ତେବେ ତାରି ଉପରେ ଟିକେ ଆଲୋଚନା କରିବା। ଶୁଣିବାକୁ ମିଳୁଛି, ଏହି କରିତକର୍ମା ହୋମଗାର୍ଡ ବାବୁ ଜଣଙ୍କ କାଳେ ସକାଳୁ ସକାଳୁ ଫାଣ୍ଡିଠାରୁ ଅଳ୍ପ ଦୂରରେ ଥିବା ଏକ ସ୍ଥାନରେ ଲାଟ୍ରିନ୍ ଯିବା ଆଳରେ ଏମିତି କାଣ୍ଡ ଭିଆଇଥିଲେ, ଯାହାକୁ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ବ୍ୟାଖ୍ୟା କରିବା ଅସମ୍ଭବ। ଶେଷରେ ଏହି ବାବୁ ଜଣକ କିଛି ମହିଳାଙ୍କ ହାତରେ ଧରା ପଡ଼ିବାରୁ ଇଏ ଥିଲା ତାର ପରର ଚିତ୍ର। ତେବେ ମହିଳାମାନେ ପରେ ଆଲୋକ ପଣ୍ଡାଙ୍କୁ ପିଟି ପିଟି ନେଇ ଫାଣ୍ଡିରେ ଜିମା ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଆସାମୀକୁ ଘଣ୍ଟ ଘୋଡ଼ାଉଥିବା ପୋଲିସ ବିଭାଗ ଶୁଣିବାକୁ ମିଳୁଛି। ଯେଣେ ତେଣେ ଉପାୟରେ ଘଟଣାଟିକୁ ଚାପି ଦେବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ତୁରନ୍ତ ବାବୁଙ୍କୁ ବଦଳି କରି ନିଆଯାଇଛି ବୋଲି ଶୁଣିବାକୁ ମିଳୁଛି। ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।